ରଥଯାତ୍ରା ଯେହେତୁ ଚାଲିଛି, ଆଜି ଆମେ ବନେଇବା ରଥଯାତ୍ରା ପାଇଁ ସ୍ପେଶାଲ, ଯେଉଁଟାକି ଜଗନ୍ନାଥ ସବୁବେଳେ ଭଲ ପାଆନ୍ତି। ତ ଫ୍ରେଣ୍ଡସ୍, ନମସ୍କାର, ମୁଁ ବିନ୍ଦୁ, ବିନ୍ଦୁ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ପ୍ରଭୁ ଜଗନ୍ନାଥଙ୍କୁ ତ ପିଠାପଣା, 56 ଭୋଗ ସବୁ ହିଁ ଭଲ ଲାଗେ। ତ ସେଇ 56 ଭୋଗରୁ ଆମେ ଆଜି ଗୋଟେ ବନେଇବା ପାଚିଲା ପଣସର ସ୍ପେଶାଲ ଗୋଟେ ୟୁନିକ୍ ରେସିପି। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ପାଚିଲା ପଣସ ଗୋଟେ କପ୍ ନେଇଛି, ଖଜା ପଣସ, ଯେଉଁଟାକି ଆମର ବାଡ଼ି ପଣସ। ପାଚିଲା ପଣସରୁ ଆପଣ ମଞ୍ଜି ଗୁଡ଼ିକୁ ବାହାର କରିନେବେ। ଆଉ ଗୋଟେ କଥା ଜାଣି ରଖିବେ, ମଞ୍ଜି ବାହାର କରିସାରିଲା ପରେ ଏଇଭଳି ଭାବରେ ଗୋଟେ ପତଳା ଲେୟାର ଗୋଟେ ଫୁଲ ବାହାରିବ, ଯେଉଁଟାକି ଆମ ଦେହ ପାଇଁ ଜମା ବି ଭଲ ନୁହେଁ ଆଉ ଆକୁ ଖାଇଲେ ପେଟ ଖରାପ ହେଇଥାଏ। ତ ସବୁବେଳେ ଏଇ ଫୁଲଟିକୁ ବାହାର କରି ଖାଇବେ, ପଣସ ଇଜିଲି ବି ଆପଣ ହଜମ କରିପାରିବେ। ତ ଏଠି ମୁଁ ଗୋଟେ କପ୍ ନେଇଛି ଅରୁଆ ଚାଉଳକୁ ଭଲ ଭାବରେ ଭିଜେଇଥିଲି ଆଉ ଧୋଇ ନେଇଛି। ତାପରେ ହାଫ୍ କପ୍ ମୁଁ ଏଠି କଳା ବିରିକି ବି ଧୋଇ ପରିଷ୍କାର କରି ନେଇଛି ଆଉ ହାଫ୍ କପ୍ ନଡ଼ିଆ କୋରା। ତ ଏଠି ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, ଯେଉଁଟାକି ଆମେ ସବୁ ଜିନିଷ ଏଥିରେ ଧୀରେ ଧୀରେ ଆଡ଼୍ କରିବା। ଗୋଟେ କପ୍ ଅରୁଆ ଚାଉଳ, ତାପରେ ଗୋଟେ କପ୍ ପାଚିଲା ପଣସ, ହାଫ୍ କପ୍ ଆମେ ଧୋଇ ରଖିଥିବା ବିରି, ହାଫ୍ କପ୍ ନଡ଼ିଆ କୋରା, ତା ସହିତ ଆମେ ଦୁଇଟି ଗୁଜୁରାତି, ଯେଉଁଟାକି ଫ୍ଲେଭର୍ ପାଇଁ ଟେଷ୍ଟ ଆଣିଥାଏ। ପଣସ ମିଠା ଅନୁସାରେ ଆପଣ ଏଠି ଚିନି ଦେବେ। ତାପରେ ଟିକେ ମିଠାକୁ ଟିକେ ଅଧିକ ଟେଷ୍ଟ ଆଣିବା ପାଇଁ ଗୋଟେ ଚୁଟକି ଲୁଣ ଦେବେ। ତାପରେ ଏଠି ହାଫ୍ କପ୍ ପାଣି ଦେଇକି ଆମେ ଭଲସେ ପେଷ୍ଟ ବନେଇବା। ଆଉ ଦେଖନ୍ତୁ, ଏଇଭଳି ଭାବରେ ଚିକଣ ଭଲ ଭାବରେ ପେଷ୍ଟ ବନିଯାଇଛି। ତ ଏବେ ଆମେ ତାକୁ ଗୋଟେ ବାଉଲକୁ କାଢ଼ି ନେବା। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ ନିଶ୍ଚୟ କରିବେ। ତ ଏଇଠି ଗୋଟେ କଥା ଜାଣିବେ, ଯେତିକି ପଣସ ନେବେ ସେଇ ଅନୁସାରେ ଚାଉଳ ସେମ୍ ସମାନ ଭାଗ ନେବେ। ଆଉ ମିଠା ପଣସ ଅଛି କି ନାହିଁ ଯଦି ଟେଷ୍ଟ କରିବେ, ଆଉ ଟିକେ ଅଧିକ ଚିନି ବି ଆଡ଼୍ କରିବେ। ତାପରେ ଫ୍ଲେଭର୍ ପାଇଁ ଆପଣ ଗୁଜୁରାତି ଗୁଣ୍ଡ, ନଡ଼ିଆ, ଆପଣ ଚାହିଁଲେ କାଜୁ କିସମିସ୍ ବି ଆଡ଼୍ କରିପାରିବେ। ତ ଏବେ ଆମେ ସବୁ ବ୍ୟାଟରକୁ ଟିକେ ଭଲସେ ଗୋଳେଇ ନେବା। ତ ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ତାପରେ ଆମେ ଏଠି ଗୋଟେ ପ୍ୟାନ୍ରେ ଅଳ୍ପ ତେଲ ଲଗାଇଦେବା, ତାପରେ ଗରମ କରିନେବା ପ୍ୟାନ୍କୁ। ପ୍ୟାନ୍ଟି ଗରମ ହେଇ ଆସିଲେ ଆମେ ଧୀରେ ଧୀରେ ଆମେ ଏଠି ଗୋଟେ ଗୋଟେ ଚାମଚରେ ଆମେ ଏଠି ବ୍ୟାଟରକୁ ଦେଇକି ଆମେ ଛୋଟ ଛୋଟ ଆମେ ସର୍କଲ୍ ପିଠା ବନେଇବା। ଦେଖିବେ କେତେ ବଢ଼ିଆ ଆଉ ସୁନ୍ଦର, ଟେଷ୍ଟି ମଧ୍ୟ, ଆଉ ତାର ବାସ୍ନା ବି ବହୁତ ବଢ଼ିଆ। ତାପରେ ଆମେ ଢାଙ୍କି ଦେବା, ସ୍ଲୋ ଫ୍ଲେମ୍ରେ ରଖିବା ଗ୍ୟାସ୍କୁ। 2 ମିନିଟ୍ ହେଇସାରିଲା ପରେ ଆମେ ତାକୁ ଘୋଡ଼ଣୀ କାଢ଼ିକି ଆମେ ଧୀରେ ଧୀରେ ଦେଖିବେ, ନନଷ୍ଟିକ୍ ତାୱାରେ ତ ଜମା ବି ଲାଗିବନି। ଆଉ ଯଦି ଆପଣ ଅଲଗା ତାୱାରେ ବନାଉଛନ୍ତି, ଆଗେ ତାକୁ ତେଲ ଲଗେଇକି ଆପଣ ଗୋଟେ ଆଗେ ପିଠା କରିକି ତାକୁ ଆଗେ ଭଲସେ କାଢ଼ି ନେବେ, ତାପରେ ନେକ୍ସଟ ପିଠା ବନେଇବେ। ତ ଏଇଠି ଦେଖନ୍ତୁ, ଜମା ନନଷ୍ଟିକ୍ରେ ଆମର ଲାଗିଲାନି, ଇଜିଲି ଉଠି ଆସିଲା। ତ ଏବେ ଆମେ ଦୁଇ ସାଇଡ଼୍ ଭଲ ଭାବରେ ସେକି ନେବା। ଭଲ ଭାବରେ ସେକି ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ୟେଲୋ କଲର୍ ଆଉ ତା'ର ବାସ୍ନା ବି ବଢ଼ିଆ ଆସୁଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏଇଭଳି ଭାବରେ ମୁଁ ସେମ୍ ପ୍ରୋସେସ୍ରେ ମୁଁ ସବୁ ପଣସର ପିଠା ଗୁଡ଼ିକୁ ମୁଁ ବନେଇ ନେବି। ତ ଜଗନ୍ନାଥଙ୍କର ଏବେ ରଥଯାତ୍ରା ଚାଲିଛି ଯେହେତୁ, ଆମେ 56 ଭୋଗ ଭିତରୁ ଆମେ ଏଇଭଳି ଭାବରେ ବନେଇକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ବି ଆମେ ଭୋଗ ବି ଲଗେଇ ପାରିବା, କାହିଁକିନା ପ୍ରଭୁ ଜଗନ୍ନାଥଙ୍କୁ ପିଠା ସବୁଠୁ ବଢ଼ିଆ ଲାଗେ ଆଉ ବହୁତ ଭେରାଇଟି ପ୍ରକାର ସେ ପିଠା ଖାଆନ୍ତି। 56 ଭୋଗ ଭିତରୁ ସବୁ ଜିନିଷ ଆମେ ଏଇଭଳି ଭାବରେ ପଣସର ହଉ, ଆମ୍ବରେ ହଉ, ଆମେ ଯେମିତି ଆମର ଇଜିଲି ଆମେ ଘରେ ବନେଇ ପାରିବା, ଏଇଭଳି ଭାବରେ ବନେଇକି ବି ଆପଣ ଭୋଗ ଲଗେଇ ପାରିବେ। ତ ଏଇଭଳି ଭାବରେ ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ବାକି ପିଠା ଗୁଡ଼ିକୁ ଏଇଭଳି ଭାବରେ ବନେଇ ନେଉଛି। ତ ଏଇଭଳି ଭାବରେ ବନେଇକି ମଧ୍ୟ ଆପଣ ଘରେ ଟିଫିନ୍ ବି ଖାଇପାରିବେ, ପିଲାଙ୍କୁ ସ୍କୁଲ ଟିଫିନ୍ ବି ଦେଇପାରିବେ। ଏ ପିଠା ବନେଇକି ଆପଣ ଖାଲି ବି ଖାଇପାରିବେ, ତା ସହିତ କିଛି ବି ମାନେ ତରକାରୀ ବି ଦରକାର ପଡ଼ିବନି, ଆପଣ ଚାହିଁଲେ ତରକାରୀ ବି ବନେଇ ପାରିବେ। ତ ଫ୍ରେଣ୍ଡସ୍, କେମିତି ଲାଗିଲା ମୋର ଏଇ ରେସିପି? ଯଦି ଭଲ ଲାଗିଥିବ ତ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ ନିଶ୍ଚୟ କରିବେ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ। ତ ପ୍ରଭୁଙ୍କ ପାଖରେ ତ ନିଶ୍ଚୟ ଭୋଗ ଲଗେଇବେ, ମୁଁ ତ ନିଶ୍ଚୟ ଭୋଗ ଲଗେଇବି। ଆଶା କରୁଛି ମୋର ଏଇ ପଣସର ସୁନ୍ଦର ରେସିପି ଆପଣମାନଙ୍କୁ ଯେଉଁ ଭଲ ଲାଗିଥିବ ନିଶ୍ଚୟ। ଏଇଭଳି ଭାବରେ ମଝିରେ ମଝିରେ ଆମର ପୁରୁଣା ଟ୍ରାଡ଼ିସନାଲ୍ ଜିନିଷକୁ ଆମେ ମନେ ପକାଇବା ଆଉ ପିଲାମାନେ ବି ବହୁତ ଜିନିଷ ଭୁଲି ଯାଉଛନ୍ତି, ଜାଣିବାକୁ ବି ପାଉନାହାନ୍ତି। କେତେ ସୁନ୍ଦର ସୁନ୍ଦର ରେସିପି ଆମ ଘର ଭିତରେ, ଆମର ଓଡ଼ିଆ ଟ୍ରାଡ଼ିସନାଲ୍ ଭିତରେ ଲୁଚି ରହିଛି। ଆମେ ଏଇଭଳି ଭାବରେ ପିଲାଙ୍କୁ ଜଣେଇବା ଆଉ ଆଗକୁ ଏମିତି ଆମ ଟ୍ରାଡ଼ିସନାଲ୍କୁ ବଜେଇ ରଖିବା। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।